ମୁଁ କହିଲି ନା, ଚଣ୍ଡୀଗଡ଼ आएंगे तो सर का कॉल आ जाएगा, आ जाएगा और फाइनली आ चुका है। सर, welcome नहीं करोगे चंडीगढ़ में?
Welcome to Chandigarh.
ସାର୍ଙ୍କ ଘରକୁ ଆସିଲେ ବଢ଼ିଆ ବଢ଼ିଆ ଖାଇବା ମିଳିଯାଉଛି। ଆପଣଙ୍କ ଘରକୁ ଆସିଲେ ଯେଉଁଟାକୁ ମୁଁ ମିସ୍ କରିଥାଏ, ସେଇଟା ହେଇଯାଏ ଖାଇବା ପାଇଁ। ଚକୁଳି ପିଠା ଘର ଛାଡ଼ିଲା ଆଉ କେଉଁଠି ମିଳିବନି।
ପଖାଳ ଘର ଛାଡ଼ିଲା ଆଉ କୋଉଠି ମିଳିବନି।
ନା।
ଏଇଟା ହେଉଛି ତୋର ନିଜର ଆଇଡେଣ୍ଟିଟି।
ତ ଦେଖିଦିଅନ୍ତୁ ଆକ୍ଚୁଆଲି ମୋ ବ୍ୟାଗରେ କ'ଣ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଚଣ୍ଡୀଗଡ଼ରେ, ଆଉ ଚଣ୍ଡୀଗଡ଼ ପାଖରୁ ଗୋଟେ 6 ଘଣ୍ଟାର ଟ୍ରେନ୍ରେ ସଫର କଲା ପରେ ମୁଁ ଆସି ପହଞ୍ଚିଯାଇଥିଲି ଦିଲ୍ଲୀ। ଆଉ ଦିଲ୍ଲୀ ଆସି ପହଞ୍ଚୁ ପହଞ୍ଚୁ ମୋର ମାଇକ୍କୁ ରିପ୍ଲେସ୍ କରିବା ପାଇଁ ମୁଁ ଯାଇଥିଲି ଅଲିଲ୍ୟାଣ୍ଡର ସର୍ଭିସ୍ ସେଣ୍ଟରକୁ। ଆଉ ସେଠାରେ ମୁଁ ମୋର ମାଇକ୍କୁ ରିପ୍ଲେସ୍ କରିସାରିବା ପରେ ଆମର ଜଣେ ଓଡ଼ିଆ ଭାଇଙ୍କ ପାଖକୁ ମୁଁ ଆସି ପହଞ୍ଚି ଯାଇଥିଲି, ଆଉ ତାଙ୍କ ପାଖରେ ମୁଁ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଭାଇଙ୍କୁ ବିଦାୟ ଜଣାଇବା ପାଇଁ। ତ ଭାଇଙ୍କୁ ବିଦାୟ ଜଣାଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଥିଲି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଥିଲି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିଥିବେ, ଯେଉଁଥିରେ କି ଲେଖା ଥାଏ "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଭାରତ ଯାତ୍ରା କରିବାର ଥିଲା, ତା ସହିତ ଭାରତର ପଞ୍ଚ କୈଳାସ ଯାତ୍ରା କରିବାର ଥିଲା। ଆଉ ସେଥିମଧ୍ୟରୁ ମୁଁ ମୋର ଚାରିଟା କୈଳାସକୁ ଦର୍ଶନ ସାରି ମୁଁ ଏବେ କରୁଛି ମୋର 5 ନମ୍ବର କୈଳାସ, କୈଳାସ ମାନସରୋବର ଯାତ୍ରା। ତ ମାନସରୋବରର ଯାତ୍ରା କରିବା ପୂର୍ବରୁ ମୋର ମାଇକ୍ ଯେହେତୁ ଖରାପ ହେଇଥିଲା, ତ ସେଇଥିପାଇଁ ମୁଁ ଦିଲ୍ଲୀ ଆସିଥିଲି। ଆଉ ଯେହେତୁ ମୋର ମାଇକ୍ ବର୍ତ୍ତମାନ ରିପେୟାର ହେଇଯାଇଛି, ତ ସେଇଥିପାଇଁ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦିଲ୍ଲୀର ରେଲୱେ ଷ୍ଟେସନ ପାଖକୁ। ଆଉ ଏଇଠୁ ଆଜି ମୁଁ କେଉଁଠି ଯାଉଛି, କେମିତି ଯାଉଛି, କୁଆଡ଼େ ଯାଉଛି, ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳୁ ସକାଳୁ। ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି 5ଟା 40। ମୁଁ ଜଷ୍ଟ ଶୋଇକିରି ଉଠିଲି, ଆଉ ସେତିକି ଭିତରେ ମୁଁ ଜଷ୍ଟ ଶୋଇକିରି ଉଠିଲି, ମାନେ ମୁଁ ଜଷ୍ଟ ଶୋଇକି ଉଠିଲି, ସେତିକି ଭିତରେ ଆମର ବିଷ୍ଣୁ ଭାଇକି ଦେଖନ୍ତୁ। ଭାଇ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ସବୁ ଅଡ଼ିଏନ୍ସ ମାନଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଉଠି ପଡ଼ନ୍ତୁ, ଭାଇଙ୍କ ପାଖରୁ କିଛି ଶିଖନ୍ତୁ। ଭାଇ, କେତେଟାରେ ଉଠିଲେ ଆଜି? 4ଟା ଅଧରେ। 4ଟା ଅଧରୁ 5ଟା ଅଧେ ଭିତରେ ଭାଇଙ୍କର ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ଭାଇ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ପାଇଁ ସିଏ ରେଡ଼ି ହେଇଗଲେଣି। ତମେ ଏବେ ଡ୍ୟୁଟି କେତେଟାରେ ଯିବ? 6ଟା 20ରେ ଏଇଠୁ ବାହାରିବ। ଓକେ। ତ ଦେଖନ୍ତୁ ଭାଇଙ୍କର ଡେଡିକେସନ୍ ଦେଖନ୍ତୁ, ଡେଡିକେସନ୍ ଦେଖନ୍ତୁ। ମାନେ ଯେଉଁ ଟାଇମ୍ରେ ଆମେ ଶାନ୍ତିରେ ଶୋଇଥିବା, ମୁଁ ଏବେ ଜଷ୍ଟ ବି ଉଠିଲି, ଜଷ୍ଟ ଉଠିଲି, ମୁଁ ଏବେ ଫ୍ରେଶ୍ ବି ହେଇନି, କିଛି ବି ହେଇନି। ମୁଁ ଦେଖିଲି, ମୁଁ କହିଲି ଭାଇ କ'ଣ ଆଉ କ'ଣ ଗୋଟେ ଖଡ଼ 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 ହେଉଛି। ଦେଖିଲା ବେଳେ ରୋଷେଇ ଭାତ ତରକାରୀ ସବୁ ସରିଗଲାଣି। ମୋତେ ଉଠାଉଛନ୍ତି, "ଆରେ ଦେ ଭାଇ, ଆସ ଖାଇବା।" ମୁଁ କହିଲି, "ଭାଇ, ମୁଁ ତ ସକାଳୁ ଏବେ ଖାଇନି।" ଯାହା ହଉ ଭାଇ, ଭାଇଙ୍କର ଡେଡିକେସନ୍ ଦେଖିକିରି ବହୁତ ହି ବଢ଼ିଆ ଲାଗିଲା। ଓକେ ଭାଇ, ଖାଇବା ଷ୍ଟାର୍ଟ କରନ୍ତୁ।
ଖାଇବା ଆସନ୍ତୁ, ଆଉ କି ଖାଇବାର ଅଛି।
ଆଚ୍ଛା, ଆଜିର ରୋଷେଇରେ କ'ଣ ହେଇଛି?
ଭାତ ହେଇଛି, ଆଳୁ କଟିକି ତରକାରୀ।
ଆଳୁ କଟିକି, ଖାଲି ତ ଆଳୁ କଟିକି ନାହିଁ, ଆହୁରି କ'ଣ କ'ଣ ପଡ଼ିଛି?
ଚଣା ପଡ଼ିଛି।
କ'ଣ ଚଣା?
ଗୋଜି ଚଣା।
ଗୋଜି ଚଣା, ଆମ ଗାଁରେ ଯୋଉଟାକୁ ଗୋଜି ଚଣା କହୁଛନ୍ତି ନାଇଁ? ଚାଲ, ବଢ଼ିଆ ବଢ଼ିଆ ବଢ଼ିଆ।
ଗାଁରେ କଳା ଚଣା କହନ୍ତି, ଗୋଜି ଚଣା, କଳା ଚଣା।
ଗୋଜି ଚଣା, କଳା ଚଣା। ଓକେ। ତ ଭାଇଙ୍କର ସକାଳର ସୁରୁବାତଟା ହେଉଛି ଏଇଭଳିଆ, କିନ୍ତୁ ଆମର ସୁରୁବାତଟା କୋଉ ଭଳିଆ ହେଉଛି କହିଲ? ମୋର ଦିନର ସୁରୁବାତଟା
କେମିତି କହୁନାହାନ୍ତି?
ମୋର ଦିନର ସୁରୁବାତଟା ହେଉଛି କେଉଁ ପେଟ୍ରୋଲ ପମ୍ପରୁ, କେଉଁ ମନ୍ଦିରରୁ, କେଉଁ ଢାବାରୁ। ତାପରେ ମୁଁ ଏଇ ଭାଇ ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ, ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ଆମର ବ୍ୟାକ୍ ପ୍ୟାକ୍ କରିଦେଲେ। କିନ୍ତୁ ଆଜି ଆମର ନା ବ୍ୟାକ୍ ପ୍ୟାକ୍ ହେଇଛି, ନା କ୍ୟାମ୍ପିଂ ଟେଣ୍ଟ ଫୋଲ୍ଡ ହେଇଛି, କିଛି ନାହିଁ, କାହିଁକିନା ମୁଁ ଭାଇଙ୍କର ରୁମ୍ରେ ହିଁ ଷ୍ଟେ କରିଥିଲି। ଓକେ ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ, ଭାଇ ତ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି, ଫ୍ରେଶ୍ ହେଇଯାଇଛନ୍ତି। ଆଉ ଆଜିର ଦିନର ସକାଳ ଜଷ୍ଟ ଏବେ ଆରମ୍ଭ ହେଲା। ବହୁତ ସାରା ଦିନରେ ଆମର କାର୍ଯ୍ୟକ୍ରମ ବାକି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ଆମର ଖାଇସାରିବା ପରେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଅଫିସକୁ ଯିବା ପାଇଁ। ଚାଲ, ଦେଖା ହେବ ଅଫିସ୍ ପରେ, ହେଲା? ହଉ, ଅଫିସରେ ଡ୍ୟୁଟି ସାରିକି ଆସ। ବର୍ତ୍ତମାନ ସମୟ ହେଇଗଲାଣି ସକାଳର 9ଟା 22। ଆଉ ଆପଣମାନେ ଦେଖୁଥିଲେ କି ଆମେ ସକାଳୁ ସକାଳୁ 5:30 ବେଳେ ଉଠି ଯାଇଥିଲୁ। ସେତିକି ବେଳେ ଆମର ବିଷ୍ଣୁ ଭାଇ ଏଇ ଜାଗାରେ ରୋଷେଇ କରୁଥିଲେ। ଆଉ ରୋଷେଇ କରିସାରିବା ପରେ ଭାଇ ମାନେ ବ୍ରେକଫାଷ୍ଟ କରି ଅଫିସକୁ ଯିବା ପାଇଁ ସେ ରେଡ଼ି ହେଉଥିଲେ। ଅଫିସକୁ ଯିବା ପାଇଁ ସେତେବେଳେ ଯେ ରେଡ଼ି ହେଉଥିଲେ, ମୁଁ ତାଙ୍କୁ କହିଲି କି ଚାଲ ଆମେ ମିଶିକି ରୁମ୍ରୁ ବାହାରି ଯିବା, ତମେ ଅଫିସକୁ ପଳେଇଯିବ।
ବାକି ମୁଁ ଟିକେ ଦିଲ୍ଲୀ ସିଟିକୁ ଏକ୍ସପ୍ଲୋର କରିବି, ତାପରେ ମୋର ଯେଉଁ ଟ୍ରେନ୍ ଅଛି 2ଟାରେ, ମୁଁ ଆପଣଙ୍କୁ କହୁଥିଲି, ତ ମୁଁ ଟ୍ରେନ୍ରେ ବସିକିରି ମୁଁ ପଳେଇଯିବି ମୋ ଯାତ୍ରାରେ। ତାପରେ ସେ ମୋତେ କହିଲେ, ଟ୍ରେନ୍ ତ 2ଟାରେ ଅଛି, ତୁମେ ସକାଳ 6ଟାରୁ ଯାଇକି କରିବ କ'ଣ? ମୁଁ କହିଲି, କିଛି ନାହିଁ, ଦିଲ୍ଲୀର କେଉଁଠି ହେଲେ ବୁଲିବା ପାଇଁ ପଳେଇଯିବା, ସେଇ ଆମର ରେଡ଼୍ ଫୋର୍ଟ ହଉ ୟା ଫିର୍ ଲୋଟସ୍ ଟେମ୍ପଲ୍ ହଉ, ଏମିତି ବୁଲାବୁଲି କରିବା ପାଇଁ ପଳେଇଯିବା। ସେ କହିଲେ, ନାଇଁ ନାଇଁ ଭାଇ, ଗୋଟେ କାମ କର, ତୁମର 2ଟା ଯେହେତୁ ଅଛି, ତୁମେ ରୁମ୍ରେ ଶାନ୍ତିରେ ରେଷ୍ଟ କର, ତାପରେ ଯାଅ। ମୁଁ କହିଲି, ନାଇଁ ନାଇଁ, ଏକା ରହୁଛ, ତୁମେ ମିଶିକି ପଳେଇଗଲେ ତୁମେ ଚାବି ପକେଇ ଦେଇ ପଳେଇବ, କାହିଁକି ମୁଁ ରହିବି ଖାଲିଟାରେ? ସେ କହିଲେ, ଭାଇ, ସେମିତି କିଛି ନାହିଁ, ଭାବ ଯେ ଏଇଟା ତୁମ ରୁମ୍ ବୋଲି, ତୁମେ ସେମିତି କିଛି ଓରିଡ଼ ହୁଅନି। ମୁଁ ତାକୁ ମାନେ ମୁଁ କହିଲି, ଦୁଇ ତିନି ଥର କହିଲି, ନାଇଁ ଭାଇ, ମୁଁ ପଳେଇଯିବି, କାହିଁକିନା ଏକା ରହୁଛନ୍ତି ନା। ମୁଁ କହିଲି, ମିଶିକି ପଳେଇଗଲେ, ଚାବିଟା ପକେଇ ଦେଇକି ପଳେଇଗଲେ କିଛି ଟେନସନ୍ ନାହିଁ। ସେ କହିଲେ, ଭାଇ, ସେମିତି କିଛି ନାହିଁ, ତୁମେ ରୁହ ଶାନ୍ତିରେ, 9ଟା 10ଟା ପର୍ଯ୍ୟନ୍ତ ରୁହ, ମୁଁ ରୋଷେଇ ବି କରିଦେଇଛି, ଶାନ୍ତିରେ ଖାଇବ, ଆଉ ଖାଇସାରିବା ପରେ ତମେ ଏଇଠୁ ବାହାରିବ। ଏଇଭଳିଆ କହିକିରି ଭାଇ ମୋତେ ତାଙ୍କ ରୁମ୍ର ଗୋଟେ ଚାବି ଦେଇଦେଲେ। କହିଲେ, ମୋ ପାଖରେ ଗୋଟେ ଚାବି ଅଛି ଆଉ ତୁମ ପାଖରେ ଗୋଟେ ଚାବି ରଖ, ତମେ ଚାବିଟା ପକେଇ ସାରିଲା ପରେ ରୁମ୍ରେ ଏଇ ଚାବିଟାକୁ ପକେଇ ସାରିଲା ପରେ ରୁମ୍ ଭିତରେ ହିଁ ପକେଇ ଦେଇକି ତମେ ପଳେଇଯିବ। ଭାଇଙ୍କର ଏଇ କଥାଟା ଶୁଣିକିରି ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ମୁଁ କହିଲି, ଚାଲ କେଉଁ ନା ଆମେ ଆଉ ଘଣ୍ଟା 2 ଘଣ୍ଟା ରେଷ୍ଟ ବି ନେଇଯିବା। ତ ସେଇଥିପାଇଁ ଭାଇ ପଳେଇଗଲେ 6ଟା ବେଳେ, ମୁଁ ଆଉ 2 ଘଣ୍ଟା ଶୋଇପଡ଼ିଥିଲି 8ଟା, କାହିଁକିନା ମୁଁ ଯେହେତୁ ଜାଣିଥିଲି ଆଜି ମୁଁ ଏଇଠୁ ପଳେଇଯିବି, ତ ସେଥିପାଇଁ ରାତିରେ ହିଁ ମୋର ଭିଡ଼ିଓ ଏଡ଼ିଟିଂ କାମ ସବୁକିଛି ସାରି ଦେଇଥିଲି। ତାପରେ ମୁଁ ଉଠିଲି ସେଇ 8:30 ଭିତରେ ଆଉ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ବାକି ଭାଇ ତ ରୋଷେଇ କରିଦେଇଛନ୍ତି। ଆଉ ଭାଇ ଜଷ୍ଟ ଏବେ ଫୋନ୍ କରିଥିଲେ, ମୁଁ ଏବେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ। ଭାଇ କହିଲେ, ଯିବା ପୂର୍ବରୁ ଖାଇକି ଯିବ, ନହେଲେ ସେସବୁ ଖରାପ ହେଇଯିବ, ତୁମେ ଖାଇକି ଯିବ। ମୁଁ କହିଲି, ହଉ ଠିକ୍ ଅଛି। ତ ଆମେ ଏବେ ବର୍ତ୍ତମାନ ଭାଇଙ୍କ ରୁମ୍ରେ ଟିକେ କହିପାରିବା କି ଲଞ୍ଚ 9ଟା ବେଳେ ଆମେ ଲଞ୍ଚ କରିଦେବା। ଖାଇସାରିବା ପରେ ଆମେ ଟିକେ ବାହାରିବା ଏଇଠୁ, କାହିଁକିନା ମୋତେ ଏବେ ଯିବାର ଅଛି, ମୁଁ ଏବେ ଅଛି ଦିଲ୍ଲୀର ଏରୋ ସିଟିରେ, ତ ମୋତେ ଯିବାର ଅଛି ନ୍ୟୁ ଦିଲ୍ଲୀ। ସେଇଠି ଗଲା ପରେ ମୋର ଟ୍ରେନ୍ ଅଛି 2ଟା ବେଳେ। ତ ବାକି ସେ ମଝିରେ ଯାହା ଟିକେ ଆମେ ବୁଲାବୁଲି କରିବା ୟା ଫିର୍ କେମିତି କ'ଣ ରହୁଛି, ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜି ସକାଳୁ ସକାଳୁ ଲଞ୍ଚ କରିବା, ତା ବି ପୁଣି ଦିଲ୍ଲୀରେ। ଟେଷ୍ଟ ବି ବଢ଼ିଆ ଅଛି। ଭାଇଙ୍କ ରୁମ୍ରେ ବସି ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ଭାଇଙ୍କ ରୁମ୍କୁ ଛାଡ଼ିବା ପାଇଁ। ତ ଭାଇଙ୍କ ରୁମ୍କୁ ଛାଡ଼ିବା ପୂର୍ବରୁ ସବୁକିଛି ଆମକୁ ଲକ୍ କରିକି ଯିବା ପାଇଁ ପଡ଼ିବ। ତ ଭାଇ ଏଇଠି ଲକ୍ ମାନେ ଆମର ଚାବିଟା ରଖିଦେଇଛନ୍ତି। ସେ ମୋତେ କହିଲେ, ଏଇ ଚାବିଟା ପକାଇଦେବ, ବାକି ଲାଇଟ୍ ଫ୍ୟାନ୍ ସବୁକିଛି ଆମେ ଅଫ୍ କରିଦେବା, ଯେତିକି ସୁଇଚ୍ ଅଛି ସବୁକିଛି ଆମେ ଅଫ୍ କରିଦେବା। ଏପଟର ବି ସୁଇଚ୍ ସବୁ ଅଫ୍ ଅଛି। ଏଇଭଳିଆ କିଛି ଭାଇଙ୍କର ଦୃଶ୍ୟ ଅଛି। ସେ ମୋତେ କହିଲେ, ଏଇ ଝରକା ପାଖରେ ତମେ ମାନେ ଚାବିଟାକୁ ଭିତରେ ପକାଇଦେବ। ଠିକ୍ ଅଛି, ଏଇଟାକୁ ଆମେ ବନ୍ଦ କରିଦେବା। ସେଇଟା ବନ୍ଦ ହେଉନି କି? ଓକେ, ଏଇଟା ବନ୍ଦ ହେଇଗଲା ଫାଇନାଲି। ଏଇଟା ଏଇଭଳିଆ ଥିବ। ଆମେ ସେପଟ ସାଇଡ଼୍ରେ ଭିତରକୁ ଚାବିଟା ପକାଇଦେବା। ଠିକ୍ ଅଛି, ଆଉ ଚାବିଟା ହେଉଛି ଏଇଟା। ଗେଟ୍ ଆମେ ଖୋଲିଲେ। ବାକି ବହୁତ ବହୁତ ଧନ୍ୟବାଦ ଏଇ ରୁମ୍କୁ ମଧ୍ୟ। ଆମେ ଏଇ ରୁମ୍ରେ 2 ଦିନ ରହିଗଲେ। ଲକ୍ କରିଦେବା। ଫାଇନାଲି ପଡ଼ିଗଲା ଚାବି। ଠିକ୍ ଅଛି, ତାପରେ ଆମେ ବର୍ତ୍ତମାନ ଏଇପଟେ ଭାଇଙ୍କର ଏଇ ଯେଉଁ ଚାବିଟା ଅଛି, ଏଇପଟେ ଭିତରେ ପକାଇଦେବା। ଚାବିଟା ରହିଲା ସେଇଠି। ଠିକ୍ ଅଛି, ବାକି ଆମେ ଏଇଟା ଲକ୍ କରିଦେବା ଟିକେ, ହାତ ବି ଯାଉନି ହେଲେ ରେସ୍। ହଁ, ବାସ୍ ଏଇଭଳିଆ ଥାଉ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ବାହାରିବା। ଆଉ ଏଇଠୁ ମୋତେ ଏବେ ମେଟ୍ରୋ ଷ୍ଟେସନ ପାଖକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି ସେଇ 2 କିଲୋମିଟର ସମଥିଙ୍ଗ। ତ ଆମେ ଏବେ ଚାଲି ଚାଲି ଯିବା, ଯାଇ ପହଞ୍ଚିବା ସିଧା ଦିଲ୍ଲୀର ଏରୋ ସିଟି ମେଟ୍ରୋ ପାଖରେ। ହ୍ୟାଲୋ।
ହଁ ତ ଭାଇ।
ହଁ ଭାଇ, ରୁମ୍ ଚାବି ପକେଇ ଦେଇଛି।
ହଁ, ତା ପକେଇ ଭିତରେ ରଖିବ ନା?
ହଁ, ଭିତରେ ପକେଇ ଦେଇଛି, ସେଇ ଝରକା ପଟେ ଭିତରେ ପକେଇ ଦେଇଛି ଚାବି।
ହଁ, ହଉ।
ହଉ, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ହେଲା।
ହଉ, ଶାନ୍ତିରେ ଆରାମରେ ଯାଇପାରିବ ନା? ରାସ୍ତା ଯାଇପାରିବ ନା?
ହଁ, ରାସ୍ତା ମୁଁ ଜାଣିଦେବି, କିଛି ଅସୁବିଧା ନାହିଁ। ହଉ, thank you. ହଁ, ପରେ କଥା ହେବା।
ହଉ।
ହଁ, ଦେଖନ୍ତୁ ଭାଇ, ଆମ ଭାରତର ରାଜଧାନୀର ରାସ୍ତା କେଉଁ ଭଳିଆ ଦେଖନ୍ତୁ। ଓ ମାଇ ଗଡ୍, ବର୍ଷା ହେଇଥିଲା, ସେଇଥିପାଇଁ ରାସ୍ତା ପୁରା ଖରାପ ହେଇକି ଅଛି। କିଛି ନାହିଁ, ଆମର ୱାଟରପ୍ରୁଫ୍ ସୁ ଅଛି। ସ୍ପେଶିଆଲି ଦିଲ୍ଲୀ ପାଇଁ ଆମେ ଏଇ ସୁଟା ଆଣିଥିଲେ। ଆଉ ରାସ୍ତା ପାର ବି ହେଇଯାଇଛନ୍ତି। ରାସ୍ତା ଏଇଭଳିଆ କିଛି ଅଛି। ଠିକ୍ ଅଛି, ଦିଲ୍ଲୀର ଏରୋ ସିଟି ମେଟ୍ରୋ ଷ୍ଟେସନକୁ ଆସି ପହଞ୍ଚୁ ପହଞ୍ଚୁ ଭାଇ ବର୍ଷା ବହୁତ ଜୋରରେ ହେଇଗଲାଣି। ତ ମୋତେ ଏବେ ମେଟ୍ରୋ ଷ୍ଟେସନ ପାଖକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ ଜଲ୍ଦି କିନା।
ଦିଲ୍ଲୀର ଏରୋସିଟି ମେଟ୍ରୋ ଷ୍ଟେସନ ପାଖରୁ ମୁଁ ଏବେ ଟିକେଟ୍ କାଟୁଥିଲି ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ଯିବା ପାଇଁ। କିନ୍ତୁ ଯିବା ରାସ୍ତାରେ ସେମାନେ ମୋତେ କହିଲେ କି ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ ବର୍ତ୍ତମାନ ବନ୍ଦ ଅଛି ଡ୍ୟୁ ଟୁ ପ୍ରୋଟେଷ୍ଟ। ତୁମେ ଯଦି ଯିବା ପାଇଁ ଚାହୁଁଛ, ଧୌଲକୁଆଁ ବୋଲି ଗୋଟେ ଜାଗା ଅଛି, ଧୌଲକୁଆଁ, ତ ସେଇ ପର୍ଯ୍ୟନ୍ତ ଯାଇପାରିବ। ମୁଁ କହିଲି ଠିକ୍ ଅଛି, ସେଇ ପର୍ଯ୍ୟନ୍ତ କରିଦିଅ। ତ ସେଇ ପର୍ଯ୍ୟନ୍ତ ସେ ମୋତେ ଏବେ ଟିକେଟ୍ କରିଦେଲେ, ଯାହାର ପ୍ରାଇସ୍ ନେଲେ 21 ରୁପିସ୍। 21 ଟଙ୍କା ଦେଇ ମୁଁ ଏବେ ଆସି ପହଞ୍ଚିଲି ଧୌଲକୁଆଁ ମେଟ୍ରୋ ଷ୍ଟେସନ ପାଖରେ। ଏଇଠି ଆସି ପହଞ୍ଚିଲା ପରେ ମେଟ୍ରୋ ଏଇଠୁ ସବୁ ବନ୍ଦ। ଯଦି ଆପଣ ଏଇଠୁ ନ୍ୟୁ ଦିଲ୍ଲୀ ଯିବେ ୟା ଫିର୍ ଯେକୌଣସି ଷ୍ଟେସନକୁ ଯିବେ, ତ ଆପଣମାନଙ୍କୁ ଏଇ ଜାଗାରୁ ବାଇ ଟ୍ୟାକ୍ସି ୟା ଫିର୍ ବାଇ ଅଟୋ ଯିବା ପାଇଁ ପଡ଼ିବ। ଆଉ ଅଟୋବାଲାମାନଙ୍କୁ ମୁଁ ଏବେ ପଚାରୁଥିଲି, ଭାଇ, ଏଇଠୁ ନ୍ୟୁ ଦିଲ୍ଲୀ ଷ୍ଟେସନ ହେଉଛି 8 କିଲୋମିଟର, 8 କିଲୋମିଟର ପାଇଁ ପାସେଞ୍ଜର ଅଟୋ ହେଉଛି 150 ଟଙ୍କା। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେପଟ ସାଇଡ଼୍ କିଛି ବସ୍ ଷ୍ଟପ୍ ଅଛି। ତ ଆଉ କିଛି ଲୋକାଲ୍ ଲୋକ ମୋତେ କହିଲେ କି ଯଦି ନ୍ୟୁ ଦିଲ୍ଲୀ ଯିବା ପାଇଁ ଚାହୁଁଛ, ସେଠି ବସ୍ ବି ଯାଉଛି, ବସ୍ରେ ବି ଯାଇପାରିବ। ତ ସେଇଥିପାଇଁ ମୁଁ ଏବେ ଏଇ ଯେଉଁ ଫୁଟ୍ ଓଭରବ୍ରିଜ୍ଟା ଅଛି, ଏଇ ଓଭରବ୍ରିଜ୍ରେ କ୍ରସ୍ କରି ସେପଟ ସାଇଡ଼୍କୁ ଯିବି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଗଲା ପରେ I Hope କି ବସ୍ ମିଳିଯିବ ନ୍ୟୁ ଦିଲ୍ଲୀ ଷ୍ଟେସନକୁ ଯିବା ପାଇଁ। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଧୌଲା କୁଆଁର ବସ୍ ଷ୍ଟପ୍ ପାଖରେ। ତ ଏଇଠି ଆମେ ଏବେ ଅପେକ୍ଷା କରିବା ନ୍ୟୁ ଦିଲ୍ଲୀ ଯିବା ପାଇଁ କେଉଁ ବସ୍ ଆସୁଛି ଆଉ କେତେବେଳେ ଆସୁଛି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି 10:35। ତ ଆମ ପାଖରେ ଆହୁରି 2-3 ଘଣ୍ଟାର ସମୟ ଅଛି। ଏଇଠୁ ଆଉ ମାତ୍ର 8ରୁ 9 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ। ଆଉ ଧୌଲା କୁଆଁର ବସ୍ ଷ୍ଟପ୍ର ଦୃଶ୍ୟଟା କିଛି ଏଇଭଳିଆ ଅଛି। ମେଟ୍ରୋ ଷ୍ଟେସନଟା ଥିଲା ସେଇଟା। ଆଉ ଆମେ ଏବେ ଦେଖିବା କି ଏଇ ଜାଗାରୁ ବସ୍ କେତେବେଳେ ଆସୁଛି ଆଉ ଯାଉଛି ନା ନାହିଁ ମାନେ ନୂଆଦିଲ୍ଲୀ ପାଇଁ। ବସ୍ରେ ବସି ଗୋଟେ 10 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖକୁ। ଆଉ ଏଇ 10 କିଲୋମିଟର ମୋତେ କଭର କରିବା ପାଇଁ କେତେ ସମୟ ଲାଗିଥିବ, ଆପଣମାନେ ଗେସ୍ କରନ୍ତୁ। ଆପଣ ଭାବୁଥିବେ 10 କିଲୋମିଟର ମେ ବି 20 ମିନିଟ୍, 30 ମିନିଟ୍ସ ୟା 1 ଆୱାର ଏମିତି କିଛି ଲାଗିଥିବ ବୋଲି ଆପଣ ଭାବୁଥିବେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଏଇଭଳିଆ ଟ୍ରାଫିକ୍ ଅଛି, ଏତେ ଭିଡ଼ ଅଛି, ଯେଉଁଥି ଫଳରେ ମୁଁ ଆସି ପହଞ୍ଚିଲି, ଟାଇମ୍ ଦେଖାଉଛି ଆପଣଙ୍କୁ, 1:01। ମାନେ 10 କିଲୋମିଟର କଭର କରିବା ପାଇଁ ପାଖାପାଖି ମୋତେ 2 ଘଣ୍ଟା ସମୟ ଲାଗିଗଲା। ଆଉ ଯେଉଁ ବସ୍ରେ ଆସିଲି, ସେ ବସ୍ର ଟିକେଟ୍ ନେଲେ ମାତ୍ର ସେ 10 ଟଙ୍କା। ଅଟୋବାଲା ସେ ମୋତେ କହୁଥିଲେ କି 150ରୁ 200 ଟଙ୍କା। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲି, ସେ 10 ଟଙ୍କାରେ ମୁଁ ଆସି ପହଞ୍ଚିଗଲି। ଟ୍ରାଫିକ୍ ବହୁତ ହି ଭିଡ଼ ଅଛି ଆଉ ଏଇ ଜାଗାରେ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ଚାଲୁନି। ତ ଆପଣ ଯଦି ଆସୁଛନ୍ତି ଦିଲ୍ଲୀ, କ୍ୟାସ୍ ନେଇକି ଆସନ୍ତୁ ଆଉ ଅଫଲାଇନ୍ ମ୍ୟାପ୍ ମଧ୍ୟ ଡାଉନଲୋଡ଼୍ କରିକି ରଖନ୍ତୁ, ତାକି ଆପଣମାନଙ୍କୁ କିଛିଟା ହେଲ୍ପ ମିଳିଯିବ। ଆଉ ବାକି ଏବେ ଯେହେତୁ ମୁଁ ଆସି ପହଞ୍ଚିଗଲି ରେଲୱେ ଷ୍ଟେସନ ପାଖରେ, ଆପଣମାନେ ଭାବୁଥିବେ କି ମୁଁ ଯାଉଛି କୁଆଡ଼େ। ତ ମୁଁ ଏବେ ଯିବି ବର୍ତ୍ତମାନ ଏଇଠୁ ସିଧା ଚଣ୍ଡୀଗଡ଼। ତ ମୋତେ ଏଇଠୁ ଟ୍ରେନ୍ ଅଛି ମୋର 2:30ରେ, 2:35ରେ ମୋର ଟ୍ରେନ୍ ଅଛି। ଆମେ ଏବେ ଷ୍ଟେସନ ଭିତରକୁ ଏଣ୍ଟର କରିବା, ଯେହେତୁ ଆମ ପାଖରେ ଆଉ ଦେଢ଼ ଘଣ୍ଟା ସମୟ ରହିଲା। ଆଉ ଆପଣମାନେ ଭାବୁଥିବେ, ଦେବେ ତୁମେ ଟିକେଟ୍ କରିବ ନା ନାହିଁ? ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟିକେଟ୍ ମଧ୍ୟ ଆମର ସାର୍ କରିଦେଇଛନ୍ତି। ତ ଆସିବା ପାଇଁ ଯିବା ପାଇଁ ଦୁଇଟା ଯାକ ଟିକେଟ୍ ହେଇଯାଇଥିଲା। ଆମେ ଆସିଲା ବେଳେ ବି ବିନ୍ଦାସରେ ବସିକି ଆସିଲେ ବିନା କୌଣସି ଟେନସନ୍ରେ, ଆଉ ଏବେ ଯିବା ମଧ୍ୟ ବିନା କୌଣସି ଟେନସନ୍ରେ। କିନ୍ତୁ ଗୋଟେ ଜିନିଷ ଆମେ ନୋଟିସ୍ କଲେ, ଯେତେବେଳେ ଆମେ ଜେନେରାଲରେ ଯାଉଥିଲେ, ମାନେ ଷ୍ଟେସନ ପାଖକୁ ଆସିବା, ମନେକର ଆମର ଟ୍ରେନ୍ ଅଛି 2ଟା ବେଳେ, ତ ଆମେ ଷ୍ଟେସନ ଯେତେବେଳେ ଯିବା କାଉଣ୍ଟରକୁ, ମନେକର ଆମେ 10ଟା ବେଳେ ଆସିଗଲେ ୟା ଫିର୍ 11ଟା ବେଳେ ଆସିଗଲେ, ଆମେ ଯେତେବେଳେ କାଉଣ୍ଟରକୁ ଯିବା ଟିକେଟ୍ କାଟିବା ପାଇଁ, ସେମାନେ ଆମକୁ ସବୁବେଳେ କୁହନ୍ତି, ନାଇଁ, ଟ୍ରେନ୍ ଯେହେତୁ 2ଟା ବେଳେ ଅଛି, ତମେ ଗୋଟେ ବେଳେ ଆସ ଟିକେଟ୍ କାଟିବା ପାଇଁ। ତ ପୁଣି ଘଣ୍ଟାଟେ 2 ଘଣ୍ଟା ଷ୍ଟେସନ ଭିତରକୁ ବି ଆପଣ ଯାଇପାରିବେନି। ବାହାରେ ବୁଲାବୁଲି କରିଲା ପରେ ଟ୍ରେନ୍ ଟାଇମ୍ ଗୋଟେ ଘଣ୍ଟାଟେ ଥିବ, ଆପଣ ଭିତରକୁ ଯାଇକରି ପୁଣି ଲାଇନ୍ରେ ଲାଗିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିଲା ପରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ମିଳୁଥିଲା। କିନ୍ତୁ ଏବେ हाँ जी सर, अच्छा, वीडियो बाहर भी अलाउड नहीं है क्या? ଆମେ ଏବେ ଦିଲ୍ଲୀ ଷ୍ଟେସନର ବାହାରେ ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲେ, ଆଉ ସେତିକି ଭିତରେ ପୋଲିସ ଅଫିସର ଆସିଗଲେ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ମୁଁ କହିଲି କାହିଁକି? କହିଲେ ବର୍ତ୍ତମାନ ଏଇ ଜାଗାରେ ତମେ ଟୋଟାଲି ଭିଡ଼ିଓ ସୁଟ୍ କରିପାରିବ ନାହିଁ। ମୁଁ କହିଲି ମୁଁ ଭିତରେ କରିନି। ଭାଇ, ଦିଲ୍ଲୀର ସବୁ ଜାଗାରେ ବର୍ତ୍ତମାନ ରିଷ୍ଟ୍ରିକ୍ସନ୍ ଚାଲିଛି, ଆପଣ କୌଣସି ଜାଗାରେ ବି ଆପଣ ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ବାକି ମୁଁ ଆପଣଙ୍କୁ କହୁଥିଲି ଜେନେରାଲ ଆଉ ସ୍ଲିପର କଥା। ଯେତେବେଳେ ଆମେ ଜେନେରାଲ ଡବାରେ ଯାଉଥିଲେ, ସେତେବେଳେ ଆମକୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଥିଲା। ସେତେବେଳେ ଆମକୁ ଲାଇନ୍ରେ ଲାଗିକିରି ଟିକେଟ୍ ନିଅ ଘଣ୍ଟାଟି, ପୁଣି ସିଟ୍ ମିଳିବ, ସିଟ୍ ତ ମିଳିବା ଭୁଲି ଯାଅ ଭାଇ। 10 ଘଣ୍ଟା ହଉ, 12 ଘଣ୍ଟା ହଉ, ମୁଁ ତ 24-25 ଘଣ୍ଟା ବି ଠିଆ ହେଇକିରି ଯାଇଛି, ବିତେଇକି ଯାଇଛି, ଯେଉଁଟାକି ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ ବହୁତ ସାରା ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ସ୍ଲିପର କନଫର୍ମ ଟିକେଟ୍ରେ ଯାଉଛନ୍ତି, ସେତେବେଳେ ନା କୌଣସି ମାନେ ଟିକେଟ୍ର ଟେନସନ୍ ନା ସିଟ୍ର ଟେନସନ୍, କିଛି ନାହିଁ। ତ କିଛି ତ ଫରକ ଭାଇ। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ଯେହେତୁ ଟାଇମ୍ ଗୋଟେ ହେଇଛି, ଆମେ ଏବେ ଷ୍ଟେସନ ଭିତରକୁ ଯିବା। ଆଉ ଷ୍ଟେସନ ଭିତରେ ତ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ। ମାନେ ସେମାନେ ମୋତେ କହୁଛନ୍ତି, ମୋ ହାତରେ କ୍ୟାମେରାଟା ଅଛି, ସେ କହିଲେ କି କ୍ୟାମେରାକୁ ତୁମେ ବର୍ତ୍ତମାନ ବ୍ୟାଗ୍ରେ ରଖିଦିଅ ଆଉ तुम मेरा छोटा बच्चा जैसे हो, तो इसलिए हम आपको कुछ नहीं बोले, नहीं तो अभी बहुत प्रॉब्लम चल रहा है दिल्ली में, आपको पता ही होगा, तो आप कैमरा बंद कर दीजिए कृपया। ତ ମୁଁ କହିଲି ହଁ, ଠିକ୍ ଅଛି, ଆମେ ଆପଣଙ୍କର ରୁଲ୍କୁ ଫଲୋ କରିବୁ। ତ ଚାଲନ୍ତୁ କ୍ୟାମେରାକୁ ବନ୍ଦ କରିବା ଆଉ ଆମେ ଏବେ ଷ୍ଟେସନ ଭିତରକୁ ପ୍ରବେଶ କରିବା। ଷ୍ଟେସନ ପାଖରେ କିଛି ସମୟ ଅପେକ୍ଷା କରିବା ଭିତରେ ଟାଇମ୍ ହେଇଯାଇଛି ବର୍ତ୍ତମାନ 2:01।
ଆଉ ଆମେ ଏବେ ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛନ୍ତି। ତ ଟ୍ରେନ୍ ଛାଡ଼ିବ 2:35ରେ। ତ ଆଉ 35 ମିନିଟ୍ ଆମେ ଏବେ ଷ୍ଟେସନ ପାଖରେ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆମେ ଯାଇ ପହଞ୍ଚିବା ଦ ସିଟି ଅଫ୍ ବ୍ୟୁଟି ଚଣ୍ଡୀଗଡ଼ରେ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଭଳିଆ କିଛି ଦୃଶ୍ୟ ଅଛି। ମୋର ସିଟ୍ ବୁକ୍ ହେଇଛି 84 ନମ୍ବର, 84 ନମ୍ବର ୱିଣ୍ଡୋ ସିଟ୍। ଏଇଭଳିଆ କିଛି ଅଛି। ଓହୋ, ବାହାରେ 2 ଦେଢ଼ ଘଣ୍ଟା ହେଲାଣି ବସିଥିଲି, ଏବେ ଆସି ଟ୍ରେନ୍ରେ ବସିଲି। ଟ୍ରେନ୍ରେ ବସି ପାଖାପାଖି 6 ଘଣ୍ଟାର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଚଣ୍ଡୀଗଡ଼ରେ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା 8:24। ତ ଆମର ଏଇ ଯେଉଁ ଟ୍ରେନ୍ଟା ଥିଲା ସେ 2:30 ବେଳେ ଥିଲା, କିନ୍ତୁ 7:05ରେ ପହଞ୍ଚିବାର ଥିଲା, କିନ୍ତୁ ଆସି ପହଞ୍ଚିଲା ବେଳେ 8:30 ହେଇଗଲାଣି। ମଝିରେ ମଝିରେ ଟିକେ ଷ୍ଟପ୍ ନେଉଥିଲା। ଆଉ ମୁଁ ଯେଉଁ ରାସ୍ତା ଗୁଡ଼ାକୁ ଅଲରେଡ଼ି ଭିଜିଟ୍ କରିଦେଇଛି, ଯେଉଁ ଆମର କର୍ଣ୍ଣାଲ ହେଲା, ପାନିପଥ ହେଲା, ସୋନିପଥ ହେଲା, ସେଇ ରୁଟ୍ରେ ହିଁ ଟ୍ରେନ୍ ଆସୁଥିଲା। ଆଉ କୁରୁକ୍ଷେତ୍ର ବି ଆସୁଥିଲା, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ଏକ୍ସପ୍ଲୋର୍ ମଧ୍ୟ କରିଥିଲେ। ଆଉ ଏଇଟା ଥିଲା ଆମର ଜନଶତାବ୍ଦୀ ଏକ୍ସପ୍ରେସ୍। ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ସିଟ୍ ଥିଲା, ୱିଣ୍ଡୋ ସିଟ୍ ଥିଲା। ବହୁତ ହି ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଖାଇ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଦ ସିଟି ଅଫ୍ ବ୍ୟୁଟି ଚଣ୍ଡୀଗଡ଼ରେ। ଚଣ୍ଡୀଗଡ଼ର ରେଲୱେ ଷ୍ଟେସନକୁ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି। ଆଉ ଆପଣମାନେ ଭାବୁଥିବେ, ଦେବ ଭାଇ, ତୁମେ ଆଜି ରହିବା ଆଉ ଖାଇବା ପାଇଁ ବ୍ୟବସ୍ଥା କେମିତି କରିବ, ରାତି 8:30 ହେଲାଣି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ସହିତ ଡେଲି କନେକ୍ଟେଡ଼ ଅଛନ୍ତି, ଚଣ୍ଡୀଗଡ଼ ହେଉଛି ଆପନା ସହର। ମାନେ ଦିନ ଥିଲା ଚଣ୍ଡୀଗଡ଼କୁ ମୁଁ ଜାଣିନଥିଲି କି ଚଣ୍ଡୀଗଡ଼ ବିଷୟରେ କିଛି ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଚଣ୍ଡୀଗଡ଼କୁ ମୁଁ ଯେତେବେଳେ ଏଣ୍ଟର କରେ ନା, ଚଣ୍ଡୀଗଡ଼ ହଉ ୟା ଫିର୍ ଦିଲ୍ଲୀ ହଉ ୟା ଫିର୍ ପଞ୍ଜାବ ହଉ, ତ ସେତେବେଳେ ମାନେ ଚଣ୍ଡୀଗଡ଼ର ନାଁ ଶୁଣିଲେ ନା ମନରେ ଗୋଟେ ଖୁସି ଆସେ କି ହଁ, ମୁଁ ଚଣ୍ଡୀଗଡ଼ ଆଜି ଯାଉଛି। ଚଣ୍ଡୀଗଡ଼ में अपना शहर है तो फिर कोई टेंशन नहीं है। ଚଣ୍ଡୀଗଡ଼ର ନାଁ ଶୁଣିଲେ ସତରେ ବହୁତ ଖୁସି ଲାଗେ। ଆଉ ଏଇଟା ହେଉଛି ଆମର ଚଣ୍ଡୀଗଡ଼ର ଷ୍ଟେସନ, ସାହିବଜାଦା ଅଜିତ ସିଂ ନଗର ମୋହାଲି। ଏଇଭଳିଆ କିଛି ଷ୍ଟେସନର ଦୃଶ୍ୟଟା ଅଛି। ଯେହେତୁ ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଲେ, ସିଧା ଯାଇ ପହଞ୍ଚିବା ଆମେ ସିଧା ସାର୍ଙ୍କ ଘରେ। ତ ସାର୍ ମୋତେ ଏବେ ଫୋନ୍ କରିଥିଲେ, ମୁଁ ଗାଡ଼ି ବୁକ୍ କରିଦେଉଛି, ତୁମେ ଆସିଯାଅ। ମୁଁ କହିଲି, ନାଇଁ ନାଇଁ ସାର୍, ମୁଁ ପହଞ୍ଚିଯିବି, କିଛି ୱରିଡ଼ ହେବା ଦରକାର ନୁହଁ। ମାନେ ସାର୍ଙ୍କୁ କ'ଣ କହିବି, କ'ଣ କହିବି, ମାନେ ଧନ୍ୟବାଦ ଛଡ଼ା ଆଉ କିଛି କହିପାରିବିନି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ସତରେ ୟାର, ଚଣ୍ଡୀଗଡ଼ର ନାଁ ଶୁଣିଲେ ବହୁତ ଖୁସି ଲାଗେ। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, ମୁଁ ଦିଲ୍ଲୀ ଏବେ ଯାଇଥିଲି, 2 ଦିନ 3 ଦିନ ଦିଲ୍ଲୀରେ ରହିଲି। ଆପଣ ଦେଖିଥିବେ ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, ମୋର ବଡ଼ ବ୍ୟାଗ୍ ଗଲା କୁଆଡ଼େ ଆପଣ ଭାବୁଥିବେ। ତ ବଡ଼ ବ୍ୟାଗ୍ଟା ମୁଁ ରଖିଦେଇଥିଲି ଚଣ୍ଡୀଗଡ଼ରେ। ଆଉ ଚଣ୍ଡୀଗଡ଼ରେ ମୁଁ ବଡ଼ ବ୍ୟାଗ୍ଟା ରଖିଥିଲି କାହିଁକି, ସେଇଟା ତ ଆପଣଙ୍କ ମନରେ ଟିକେ କିଛି ଗୋଟେ କୋଶ୍ଚିନ୍ ଆସୁଥିବ ନା କି ଦେବ ଭାଇ, ତୁମେ ତ ଯୁଆଡ଼େ ବି ଯାଉଛ ମାନେ ବଡ଼ ବ୍ୟାଗ୍ ଧରିକି ଯାଉଛ ଟ୍ରାଭେଲ୍ ପାଇଁ, କିନ୍ତୁ ଆଜି ଏଇ ଛୋଟ ବ୍ୟାଗ୍ଟାକୁ ନେଇକରି ବଡ଼ ବ୍ୟାଗ୍ଟାକୁ ଚଣ୍ଡୀଗଡ଼ରେ ରଖିଲ କାହିଁକି? ଆପଣଙ୍କ ମନରେ କିଛି ତ ଗୋଟେ କୋଶ୍ଚିନ୍ ଆସିଥିବ ନା। ତ ସେଇ ସବୁ ମୁଁ ଆପଣଙ୍କୁ କାଲି ୟା ଫିର୍ ହଁ କାଲି ରିଭିଲ୍ କରିଦେବି। ଆଉ ମୋର ଯେଉଁ ସରପ୍ରାଇଜ୍ଟା ଅଛି ସେଇଟା ବି ମୁଁ ଆପଣମାନଙ୍କୁ ୱିଥିନ୍ 1ରୁ 2 ଡେଜ୍ ଭିତରେ ମୁଁ ରିଭିଲ୍ କରିବି। ଆଉ ସେଇ ସରପ୍ରାଇଜ୍ ପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ବହୁତ। ଆଉ ଦେଖନ୍ତୁ, ମୁଁ କହିଲି ନା ଚଣ୍ଡୀଗଡ଼ आएंगे तो सर का कॉल आ जाएगा, आ जाएगा, और फाइनली आ चुका है। ମୁଁ मतलब ମୁଁ କଥା ହେଉଛି, ଠିକ୍ ଅଛି ସାର୍, ନମସ୍କାର।
ନମସ୍କାର ବେଟା, ପହଞ୍ଚିଗଲ?
ହଁ, ପହଞ୍ଚିଗଲି, ପହଞ୍ଚିଗଲି।
କ୍ୟାବ୍ ବୁକ୍ କଲ?
सर, welcome नहीं करोगे चंडीगढ़ में?
Welcome to Chandigarh.
अरे सर, हाँ?
स्वागत नहीं करोगे मेरा? मतलब स्वागत नहीं करोगे मेरा?
वही तो मैं बोल रहा हूँ, क्या सर, चंडीगढ़ आएंगे तो फिर तो हाँ?
अच्छा बोल बोल बोल। कौन है बाइक?
हाँ, ମୁଁ बुक कर दूँ, କିଛି वरीड नहीं, मैं पहुंचने ही वाला हूँ, रास्ता में ही हूँ।
झूठा।
अरे नहीं, मैं पहुंचने ही वाला हूँ।
खड़ा है, बातें कर रहा।
अरे नहीं, पहुंचने ही वाला हूँ।
पार्किंग में है, पार्किंग में।
हाँ, जस्ट आके पहुंचा, जस्ट आके पहुंचा, वो ट्रेन थोड़ा सा लेट था। ଫାଇନାଲି ଆମେ ଆସି ପହଞ୍ଚିଗଲେ ଚଣ୍ଡୀଗଡ଼ର ମାନସ ସାର୍ଙ୍କ ଘରେ। ଆଉ ସାର୍ଙ୍କ ଘରୁ ଆସି ପହଞ୍ଚୁ ପହଞ୍ଚୁ ଟିକେ ଫ୍ରେଶ୍ ହେଇଗଲେ। ତାପରେ ମ୍ୟାଡ଼ାମ୍ ଆମର କେତେ କ'ଣ କରିଦେଇଛନ୍ତି ଖାଇବା ପାଇଁ, ଦେଖନ୍ତୁ।
ତମର 7ଟା ବେଳେ ଆସିବାର ଥିଲା। ପ୍ରୋବ୍ଲେମ୍ ହେଲା କ'ଣ, ତମର ହେଇଗଲା ଟ୍ରେନ୍ ଲେଟ୍।
ଟ୍ରେନ୍ ହେଇଗଲା ଲେଟ୍।
କେତେ ମିନିଟ୍ ହେଲା? ଘଣ୍ଟେ 15 ମିନିଟ୍ ଲେଟ୍।
ଦେଢ଼ ଘଣ୍ଟା ଲେଟ୍।
ଦେଢ଼ ଘଣ୍ଟା ଲେଟ୍ ହେଲେ ଏଇଠୁ ଷ୍ଟେସନରୁ ଆସିବାକୁ ତମକୁ ନିହାତି ଲାଗିବ ଅଧଘଣ୍ଟେ।
ଅଧଘଣ୍ଟା।
କେତେ ହେଲା? ଦେଢ଼ ଘଣ୍ଟା ପ୍ଲସ୍ ସେ ଅଧଘଣ୍ଟା, 2 ଘଣ୍ଟା ହେଇଗଲା। ତୁମେ 7ଟାରେ ଆସିବାର ଥିଲା, ଆସି ପହଞ୍ଚିଲ କେତେବେଳେ? 9ଟା 15ରେ। 7ଟା 10ରେ ପହଞ୍ଚିବା କଥା, ତୁମେ 9ଟା 15ରେ ପହଞ୍ଚିଲ, 2 ଘଣ୍ଟା ଲେଟ୍ ପୁରା। ତ ମୁଁ ବି ଅଫିସରୁ ଟିକେ ଲେଟ୍ ହେଇଗଲି। ଇଏ ସେପଟରେ ପିଆଜ ଫିଆଜ କାଟିକି, ଆଳୁ ଫାଳୁ କାଟିକି ସବୁ ତାର ରେଡ଼ି ଦେବେ, ଆସିବ ଖାଇବ।
Madam, thank you.
ଆରେ, ଇଭିନିଂରେ ସ୍ନାକ୍ସ ଖାଇବା, ଇଭିନିଂ ସ୍ନାକ୍ସ ଖାଇବାକୁ। ତ ଫେର ମୋତେ କହିଲେ, ମୁଁ କ'ଣ କରିବି? ମୁଁ କହିଲି, ପନିର ଫନିର ବନେଇଦେ, ମଟର ପନିର ଫନିର ବନେଇଦେଲା ବଢ଼ିଆ କରି ଆଉ।
ବଢ଼ିଆ।
ହେଲା ନା?
ସାର୍ଙ୍କ ଘରକୁ ଆସିଲେ ବଢ଼ିଆ ବଢ଼ିଆ ଖାଇବା ମିଳିଯାଉଛି। ତରକାରୀ ବଢ଼ିଆ ହେଇଛି।
ନା।
ଭଲ ହେଇଛି ଆଁ?
ବଢ଼ିଆ ହେଇଛି, ଆଉ କ'ଣ କହିବି? 10ରୁ 10 ଷ୍ଟାର ନାଇଁ, 11। ପକୁଡ଼ି ବହୁତ ଦିନ ପରେ ଖାଇବା ପାଇଁ ମିଳିଲା। ଆକ୍ଚୁଆଲି ଆପଣଙ୍କ ଘରକୁ ଆସିଲେ ଯେଉଁଟାକୁ ମୁଁ ମିସ୍ କରିଥାଏ, ସେଇଟା ହେଇଯାଏ ଖାଇବା ପାଇଁ। ଚକୁଳି ପିଠା ଘର ଛାଡ଼ିଲା ଆଉ କୋଉଠି ମିଳିବନି।
ପଖାଳ ଘର ଛାଡ଼ିଲା ଆଉ କୋଉଠି ମିଳିବନି।
ନା।
ଦେଖ, ବହୁତ ବର୍ଷ ମୁଁ ବ୍ୟାଚଲର ରହିଛି। ଖାଇବା ବନେଇବାକୁ ମୋତେ କେହି ଚ୍ୟାଲେଞ୍ଜ କରିପାରିବେନି। ଅଛନ୍ତି, ତୁ ନିଜେ କରିପାରିବୁନି। କରିପାରିବୁ ରୋଷେଇ?
କରିଦେବି।
ହଁ, ଏମିତି ରୋଷେଇ କର।
ଏମିତି କରିପାରିବିନି।
ମୁଁ ଏମିତି ରୋଷେଇ କରିକି ଦେଖେଇବି।
ଏଇଭଳିଆ ଏତେ ଭଲ, ମାନେ ଏମିତି ତ ଲାଗୁଛି, ମତେ ତ ଲାଗୁଛି ହୋଟେଲରେ ଏସବୁ ବନା ହେଇଛି। ଏଇଟାକୁ ଦେଖିଲେ ପନିର ଲାଗୁଛି କି ହୋଟେଲରେ ବନା ହେଇଛି।
ନା, ହୋଟେଲରେ ବନେଇଲେ ବହୁତ ମହଙ୍ଗା ପଡ଼ିବ ବାବା।
ନା, ମହଙ୍ଗା ତ ସେଇଟା, ବଟ୍ ଟେଷ୍ଟ ବି ଅଲଗା। ଘର ଟେଷ୍ଟଟା ଘରର। ନାଇଁ, ଦେଖିବା ପାଇଁ ପୁରା ଲାଗୁଛି କି ହୋଟେଲରୁ ହିଁ ଆସିଛି, ସତ କହିବାକୁ ଗଲେ।
ଦେଖ, ରୀନାର ହେଉଛି ଗୋଟେ ଆଦତ କ'ଣ, ଏଥର ପନିର ଏମିତି ବନେଇଲା, ଆରଥର ସେ ଟିକେ ୟୁଟ୍ୟୁବ୍ ପ୍ରିୟ। ସେ ଦେଖିକି ନୂଆ ନୂଆ ଜିନିଷ ବନେଇବ। ହଁ, ସେ ତାର କରୁଥାଏ ସେମିତି।
ଆମେ ଏବେ ବସିକି ଶାନ୍ତିରେ ସାର୍ଙ୍କ ସହିତ ଡିନର କରିଥିଲୁ। ଡିନର କରିସାରିବା ପରେ ଜଷ୍ଟ କିଛି ସମୟ କଥାବାର୍ତ୍ତା ହେଉଥିଲୁ। ସାର୍ ମୋତେ କହିଲେ କି ତମ ବ୍ୟାଗ୍ରେ ମୁଁ ଗୋଟେ କିଛି ପାଇଲା ଭଳିଆ ଲାଗୁଛି। ମୁଁ କହିଲି କ'ଣ? ତାପରେ କହିଲେ ନାଇଁ, କିଛି ତ ଗୋଟେ ଅଛି। ଆଉ ମୁଁ କହିଲି ନାଇଁ ତ, ସେମିତି କିଛି ମୋ ବ୍ୟାଗ୍ରେ ନାହିଁ। ତାପରେ ମୁଁ ଗଲି ବ୍ୟାଗ୍ ଦେଖିବା ପାଇଁ। ଦେଖିଲା ବେଳେ ବ୍ୟାଗ୍ରେ ଯାହା ଦେଖିକିରି ମୁଁ ଆଶ୍ଚର୍ଯ୍ୟ କି ଏଇଟା ଆସିଲା କୋଉଠୁ?
ତା କ'ଣ ଥିଲା? ଏଇଟା ହେଉଛି ତୋର ଗୋଟେ ଆଇଡେଣ୍ଟିଟି। ଯୁଆଡ଼େ ବି ଯିବୁ, ଲୋକ ପଚାରୁଛନ୍ତି, ତୋର ସବସ୍କ୍ରାଇବର ମାନେ ଦେଖା ହେଉଛନ୍ତି। ତ କହିଲୁ, ଧର କହିଲୁ ଦେବ ବ୍ଲଗ 006, ସେ ଶୁଣିଲା, ସେଇ ସମୟରେ ସେ ପଳେଇଲା, କିନ୍ତୁ ଭୁଲିଗଲା। କିନ୍ତୁ ତୋର ନିଜର ଆଇଡେଣ୍ଟିଟି କ'ଣ ସେ ଜାଣିବାକୁ ପାଇଲା। ତେଣୁ ଏଇଟା ହେଉଛି ତୋର ନିଜର ଆଇଡେଣ୍ଟିଟି।
ତ ଦେଖିଦିଅନ୍ତୁ ଆକ୍ଚୁଆଲି ମୋ ବ୍ୟାଗ୍ରେ କ'ଣ ଥିଲା। ଏତେ ସବୁ ଭିଜିଟିଂ କାର୍ଡ଼।
ନେ।
ମାନେ ଗୋଟେ 400-500 ପିସ୍ ଏଇଥିରେ ଅଛି।
ଏଇଟା ପଢ଼ିକି ଦେଖ।
500 ପିସ୍ ଅଛି। ଆଉ ୟାର ଡିଜାଇନଟା ବି ବହୁତ ହି ବଢ଼ିଆ ଅଛି, ବହୁତ ୟୁନିକ୍ ଅଛି ଡିଜାଇନଟା। ଏଇଠି ଗୋଟେ ଟ୍ରେକରର ଗୋଟେ ଫଟୋଟେ ଅଛି, ଆଉ ଏଇଠି ଆମର ଲୋଗୋ ଅଛି, ଉପରେ ନାଁ ଅଛି, ତଳେ ଡେଜିଗ୍ନେସନ୍ ଅଛି, ମେଲ୍ ବି ଅଛି, ଇନଷ୍ଟାଗ୍ରାମ ବି ଅଛି, ଫେସବୁକ୍ ବି ଅଛି, ୟୁଟ୍ୟୁବ୍ ଅଛି, ହ୍ୱାଟ୍ସଆପ୍ ବି ଅଛି। ମାନେ ଗୋଟେ କାର୍ଡ଼ ପାଇଲେ ସେଇଥିରେ ସବୁ କିଛି।
ସମସ୍ତେ ତତେ କଣ୍ଟାକ୍ଟ କରିପାରିବେ।
ତ ସାର୍, ଗୋଟେ କଥା, ଆପଣଙ୍କୁ ଏତେ ଏତେ ସବୁ ୟୁନିକ୍ ୟୁନିକ୍ ଆଇଡ଼ିଆ ଆସୁଛି କେମିତି?
ଆସିଯାଉଛି।
ଲାଷ୍ଟ ଟାଇମ୍ ସାର୍ଟ, ଏ ସାର୍ଟଟା ବି ଦେଇଥିଲେ, କ୍ୟାପ୍ ବି।
ଦେଖେ, ମୁଁ ଦେଲା ବାଲା ମୁଁ ନୁହଁ, କରେଇଲା ବାଲା ସବୁ ଉପରେ। ଆମେମାନେ ହେଉଛନ୍ତି ଗୋଟେ ଗୋଟେ ଜରିଆ, ହେଲା ନା? ଏଇ ଜିନିଷଟା ତୋର ରିକ୍ୱାରମେଣ୍ଟ ଅଛି, ମୋ ଦିମାଗକୁ ଆସିଲା, ସେଇଟା ମୁଁ ତୋତେ ଦେଇଦେଲି। ସୋ ସିମ୍ପଲ୍।
ଫିର ବି ଏସବୁ ୟୁନିକ୍।
ତ ସେଇଟା ହେଉଛି କଥା ନା, ଇନଫ୍ଲୁଏନ୍ସର ସବୁବେଳେ ୟୁନିକଲି ଭାବିବା ଉଚିତ ନା। ଆମେ ତ ଇନଫ୍ଲୁଏନ୍ସର ନୁହଁ।
ବଟ୍ ଆପଣ ତ ସେଇଆ ଭାବୁଛନ୍ତି ଆଉ। ମୁଁ ତ ସେ କଥା ଭାବେନି।
ତମକୁ ଭାବିବା ଉଚିତ ନା, କ'ଣ କଲେ ମୋ ପାଖରେ ମୋର ସବସ୍କ୍ରାଇବର ଫ୍ୟାମିଲି ମୋ ସହିତ ଯୋଡ଼ି ହେଇକି ରହିବେ, ଏଇଟା ଭାବିବ ନା। ଆଉ ତମେ ଯେଉଁଠିକି ଯିବ, ସବୁବେଳେ ନିଜର ସ୍ନେହ, ନିଜର ପ୍ରେମ ବାଣ୍ଟିବ ନା। ଆଉ ତମେ ଯଦି ନ ବାଣ୍ଟିବ, ତମକୁ କିଏ ଖିଆଲ ରଖିବ?
କେହି
କେହି ନୁହଁ।
ନା, ଏଇଟା ବହୁତ ହି ବଢ଼ିଆ ହେଇଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବ୍ୟାଗ୍ ମାନେ ଯେତେବେଳେ ଖୋଲିଲି, ଏବେ ଯେତେବେଳେ ଆପଣ ମୋତେ କହିଲେ କି ବ୍ୟାଗ୍ରେ କିଛି ଗୋଟେ ଥିଲା ଭଳିଆ ଲାଗୁଛି, ମୁଁ କହିଲି ମୋ ବ୍ୟାଗ୍ରେ ତ ସେମିତି କିଛି ନାହିଁ। କାହିଁକିନା ମୋ ବ୍ୟାଗ୍ରେ କ'ଣ ରହୁଛି କ'ଣ ନାହିଁ ମୁଁ ଦେଖିଛି। ହଁ, ମୁଁ କହିଲି ମୋ ବ୍ୟାଗ୍ରେ ଯଦି ଥିବ, ସେଇ ଯେଉଁ ଉପରଟାରେ ମୋର ଥାଏ ବେସିକାଲି ସେଇ ବ୍ରସ୍ ପେଷ୍ଟ ଗୁଡ଼ା ଥାଏ, ତ ମୁଁ କହିଲି ସେଇଆ ହିଁ ଥିବ। ତାପରେ ମୁଁ କହିଲି ଚେକ୍ କଲି, ମୁଁ କହିଲି ନାହିଁ, ସେମିତି ତ କିଛି ନାହିଁ। ତାପରେ କହିଲି ଆରେ, ଉପର ଚେନ୍ଟାରେ ଥିଲା ଭଳିଆ ଲାଗୁଛି। ତାପରେ ଦେଖିଲା ବେଳକୁ ଏଇସବୁ ଦୁଇଟା ଅଛି। ମୁଁ ଏଇ ଦୁଇଟା ଦେଖିକି ଆସୁଛି।
ଇଏ କେଉଁଠୁ ଆଇଲା?
ଇଏ କୋଉଠୁ ଆସିଲା? ତାପରେ ମୁଁ ଭାବିଲି, ଆଚ୍ଛା, ରଖା ହେଇଯାଇଛି, ଆଚ୍ଛା। ତାପରେ ଆମେ ଖାଇଲା ବେଳକୁ ଟିକେ ମଝିରେ ଟିକେ ଡିସ୍କସନ୍ ହଉଥିଲା, ଆରେ ଦେବ, ତମେ ଗୋଟେ ଭିଜିଟିଂ କାର୍ଡ଼ କଲେ କେମିତି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ନା? ଜଷ୍ଟ ଏଇସବୁ କଥା ହଉଥିଲା। ଦେଖିଲା ବେଳକୁ ଅଲରେଡ଼ି ହେଇଯାଇଛି। Thank you. ବାସ୍, ଆଉ ତ କିଛି କହିପାରିବିନି।
ମୁଁ ତ ମୁଁ ଚାହୁଁଛି ତମେ ଡେ ବାଇ ଡେ ବଢ଼ି ଚାଲ ଉପରକୁ। ଆମେ ଏଇଠି ଅଛୁ, ବାସ୍। ହିମାଚଳ ଆସିଲା ମାନେ ତମେ ବାଧ୍ୟ ଏଠିକି ଆସିବାକୁ, କାହିଁକିନା ଆଉ କୌଣସି ରାସ୍ତା ନାହିଁ, ତମେ ପଶି ପାରିବନି ଆଉ କେଉଁଠି ହିମାଚଳ। ଚଣ୍ଡୀଗଡ଼ ଆସିବାକୁ ହିଁ ପଡ଼ିବ ଯେମିତି ବି ହେଲେ। ହେଲା ନା?
ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଧନ୍ୟବାଦ।
ଚାଲ, ତୋ ସବସ୍କ୍ରାଇବର ମାନଙ୍କୁ ଦେଖା କୋଉ ଭଳିଆ କାର୍ଡ଼ ବନିଛି।
ବହୁତ ହି ବଢ଼ିଆ ହେଇଛି ନା, ଦେଖନ୍ତୁ, ୟୁନିକ୍ ଡିଜାଇନଟା ବି ୟୁନିକ୍ ଅଛି। ଆଚ୍ଛା, ଏଇ ଟାଇପ୍ର ଡିଜାଇନ କରିବା ପାଇଁ କେମିତି ମନରେ ଆସିଲା?
ଦେବ, ସେ ହେଉଛି ଗୋଟେ ଟ୍ରାକର, ଖାଲି ପାହାଡ଼ ଚଢ଼ିବ। ତାର ID ଚାରିଟା ଅଛି, ଗୋଟେ ଇମେଲ୍ ID ଅଛି, ତାର ଲୋଗୋଟା ଏଇଭଳିଆ, ବାସ୍।
ଓକେ।
ଏଇଆ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ସାର୍, thank you.
କିନ୍ତୁ ଏଇଟା ସମସ୍ତ ତମେ ଯେବେ ବି ଟ୍ରାଭେଲ୍ କରୁଛ, ଲୋକଙ୍କୁ ଦିଅ।
ବିଲକୁଲ ବିଲକୁଲ।
ତାକି ସେ ଖିଆଲ ରଖନ୍ତୁ କି ଗୋଟେ କିଏ ୟୁଟ୍ୟୁବରୁ ଆସିଥିଲା କି ଏଇଭଳିଆ ପିଲା ଗୋଟେ ଆସିଥିଲା, ଦେଇକି ଯାଇଛି। ଖୋଜିବାକୁ ଚେଷ୍ଟା କରନ୍ତୁ, ତମ ପେଜ୍ର ଭ୍ୟୁ ବଢ଼ୁ।
ବିଲକୁଲ ବିଲକୁଲ, ବହୁତ ମାନେ କାମିକିଆ ଚିଜଟା ଏଇଟା, ମାନେ ଯୋଉଟା ଆମର ରିକ୍ୱାର ବି ଥାଏ କିଛି ହେଲା।
ହଁ, ସାଧାରଣତଃ ରିକ୍ୱାର ଥାଏ।
ବିଲକୁଲ।
ଏଇଟା not only travel ବେଳେ, ଅଲଗା ସମୟରେ ବି କାମ ଦେବ।
ହଁ, କୋଉଠି ଗୋଟେ ଆଇଡେଣ୍ଟିଟି ପାଇଁ ବି ଯଦି କେହି ଗୋଟେ କହିଲା କି
ଧର କିଏ ତମକୁ ପଚାରିବ, ଭାଇ, ତମ ନମ୍ବରଟା କ'ଣ? ତ ଠିକ୍ ଅଛି, ମୁଁ କାର୍ଡ଼ ଦେଉଛି। ତ କାର୍ଡ଼ଟା ଦେଇଦେବ, ତା ଦେହରେ ତା ଦେହରେ ତମ ନମ୍ବର ବି ଆସିଗଲା।
ନହେଲେ କେହି ପଚାରେ କି ପ୍ରାୟ ଲୋକ ବେଳେ ବେଳେ ବି ପଚାରନ୍ତି ନା କି ତମେ କରୁଛ କ'ଣ? ମୁଁ କ'ଣ କରୁଛି, ଏଇଥିରେ ସବୁ ଅଛି, ଦେଖିଦିଅ।
ଏଥିରେ ସବୁ ଅଛି, ଦେଖିନିଅ। ସେମାନେ ଦେଖିବେ, ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବ। ଇନଫ୍ୟାକ୍ଟ ଓଡ଼ିଶାରେ ତ ଆମ ସମସ୍ତେ ତତେ ଭଲ ପାଆନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। କିନ୍ତୁ ଆମ ଓଡ଼ିଶା ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ନା, ସେମାନେ ଭିଡ଼ିଓ ତ ଦେଖିବେ କିନ୍ତୁ ସବସ୍କ୍ରାଇବ୍ କରନ୍ତିନି। So please subscribe.
Please subscribe, thank you, thank you.